ମଉଜରୁ ମୃତ୍ୟୁ। ଅଡି ବିଏମ୍ଡବ୍ଲ୍ୟୁ ରେସ୍ ପାଇଁ ଅକାଳରେ ଝଡ଼ିଗଲା ଜୀବନ। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଗତ ରାତିରେ ହୋଇଥିବା ଭୟଙ୍କର ଦୁର୍ଘଟଣା ପଛରେ ଚର୍ଚ୍ଚାକୁ ଆସିଛି ଏମିତି କିଛି ଲୋମଟାଙ୍କୁରା କାହାଣୀ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 3 ଜଣ ଗୁରୁତର ଆହତ ହୋଇଛନ୍ତି।
ଦ୍ରୁତ ଗତିର ଭୟଙ୍କର ପରିଣାମ। ଭଲ ଭାବେ ଦେଖନ୍ତୁ ଦୁର୍ଘଟଣାଗ୍ରସ୍ତ ଏହି ବିଏମ୍ଡବ୍ଲ୍ୟୁ କାରକୁ। ପୁରୀ କୋଣାର୍କ ବେଳମାର୍ଗ ରାସ୍ତାରେ କାରର ଏହି ସ୍ଥିତି ହିଁ ବୟାନ କରୁଛି ଦୁର୍ଘଟଣାର ଭୟାବହତାକୁ। ରେସ୍ର ସଉକ, ମାତ୍ର କିଛି କ୍ଷଣର ଉତ୍ତେଜନା, ଅକାଳରେ ଝଡ଼ିଗଲା ଜଣଙ୍କ ଜୀବନ, ଗୁରୁତର ଆହତ ଅନ୍ୟ 3 ଜଣ। ପୋଲିସର କହିବା ଅନୁଯାୟୀ ବେପରୁଆ ଓ ଅତ୍ୟନ୍ତ ଦ୍ରୁତ ଗତିରେ ଗାଡ଼ି ଚାଳନାର ଫଳ ଇଏ।
ରାତି 3:30ରେ ଦୁର୍ଘଟଣା ହେଇଛି। ଦୁର୍ଘଟଣାର କାରଣ ଗାଡ଼ି ଡ୍ରାଇଭରର ବେପରୁଆ ଓ ଅସାବଧାନ ଗାଡ଼ି ଚାଳନା। ବହୁତ ସ୍ପିଡ଼ରେ ଗାଡ଼ି ଥିଲା। ଆସିଲା ବେଳକୁ ସେ ଭାରସାମ୍ୟ ହରାଇ ଡ୍ରାଇଭର ରାସ୍ତା କଡ଼ରେ ଥିବା ଗଛକୁ ସେ ଧକ୍କା ଦେଇଛନ୍ତି।
ହେଲେ ଚର୍ଚ୍ଚା ହେଉଛି କୁହୁଡ଼ି ରାତିର ଏ ଦ୍ରୁତଗତି ପଛରେ ରହିଛି ରେସ୍ର ଲୋମ ଟାଙ୍କୁରା କାହାଣୀ। ଅଡି ଓ ବିଏମ୍ଡବ୍ଲ୍ୟୁ ଭିତରେ ରେସ୍ ବାଜି ପଡ଼ିଲା, ଯିଏ କୋଣାର୍କ ଆଗେ ପହଞ୍ଚିବ ସିଏ ଦେବ ଟ୍ରିଟ୍। ଆଉ ଇଏ ସେଇ ସଉଦାର ଶେଷ ଫଳ। ହେଲେ ଆଶ୍ଚର୍ଯ୍ୟର କଥା, ଉଦ୍ଧାର କାର୍ଯ୍ୟ ଚାଲିଥିଲା ବେଳେ ଘଟଣାସ୍ଥଳରୁ ଅଡି ପାର।
ସେ ଗାଡ଼ି ପାଖରେ ଗୋଟେ କାର୍ ଥିଲା, ସେ ଅଡି କି କ'ଣ ମୁଁ ସେଇଟା କହିପାରିବିନି, କିନ୍ତୁ ଗୋଟେ କାର୍ଟେ ଥିଲା, ଧଳା କାର୍ଟେ ଥିଲା। ନା, କାର୍ ତ ସେଠି ଥିଲା, କିନ୍ତୁ ସେ କୁଆଡ଼େ ଗଲା ଏମିତି ଆମେ କହିପାରିବୁନି, କିନ୍ତୁ ଆମେ କାମରେ ବ୍ୟସ୍ତ ଥିଲୁ। କିନ୍ତୁ ଗୋଟେ କାର୍, ଧଳା କାର୍ଟେ ସେଠି ଥିଲା।
କୁହାଯାଉଛି ରେସ୍ ଜିତିବାର ଝୁଙ୍କ ପାଇଁ ବିଏମ୍ଡବ୍ଲ୍ୟୁର କାର୍ ଚାଳକ ଗାଡ଼ିକୁ ନେଇ ଆସିଥିଲେ ସ୍ପୋର୍ଟସ୍ ମୋଡ଼କୁ। ମେରାଇନ୍ ଡ୍ରାଇଭ୍ରେ ଗାଡ଼ି ଘଣ୍ଟା ପ୍ରତି 200 କିଲୋମିଟର ସ୍ପିଡ଼ରେ ଗତି କରୁଥିଲା, ଆଉ ପଛରେ ରେସ୍ ଜିତିବା ପାଇଁ ଗୋଡ଼ାଉଥିଲା ଅଡି ଗାଡ଼ି।
ହେଲେ ଦୁର୍ଘଟଣାର ଏ ଥିଓରି ସମ୍ପର୍କରେ ପୋଲିସ କିଛି ସ୍ପଷ୍ଟ କରିନି। ସୂଚନା ଅନୁଯାୟୀ ଭୁବନେଶ୍ୱରର କଳିଙ୍ଗ କେଶରୀ ସାମନ୍ତରାୟ ନିଜ ଜନ୍ମଦିନ ମନାଇବାକୁ ବାନ୍ଧବୀ ଓ ଅନ୍ୟ ଦୁଇ ବନ୍ଧୁ ସୁମନ ପାତ୍ର ଓ ନନ୍ଦକିଶୋର ମହାପାତ୍ରଙ୍କ ସହ ଗତକାଲି ରାତିରେ ପୁରୀ ରାସ୍ତା ଦେଇ କୋଣାର୍କ ଆସୁଥିଲେ। ହେଲେ ଦ୍ରୁତଗତି ପାଇଁ ଅଧା ବାଟରେ ହେଲା ଦୁର୍ଘଟଣା। ରାମଚଣ୍ଡୀ ପୋଲିସ, କୋଣାର୍କ ଓ ପୁରୀରୁ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ଆହତ ସମସ୍ତଙ୍କୁ ପୁରୀ ବଡ଼ ମେଡିକାଲ ନେଇଥିଲେ। ହେଲେ ସେଠାରେ ନନ୍ଦକିଶୋରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ସାଙ୍ଗର ଜନ୍ମଦିନ ଥିଲା, ଖୁସି ମନେଇବା ପାଇଁ ସାଙ୍ଗମାନେ ବାହାରିଥିଲେ ଆଉ ମଉଜ କରିବେ ବୋଲି ଯାଉଥିଲେ। ଆଉ ଓଡ଼ିଶାରେ ଏମିତି ବହୁତ ଭଲନେରେବୁଲ୍ ସ୍ପଟ୍ ଅଛି ଯେଉଁଠିକି ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଯଦି ସେମିତିଆ କିଛି ଜାଗା ଅଛି, ମୋ ମତରେ ସେଇଠି କିଛି ବ୍ୟବସ୍ଥା କରିବା କଥା, ଯେମିତିକି ଜଣେ ଚାହିଁଲେ ବି ଜୋରରେ ଯାଇପାରିବନି।
କୋଣାର୍କରୁ ସଞ୍ଜୟ ପତି, ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।